7300 ପ୍ରତିଯୋଗୀଙ୍କୁ ପଛରେ ପକାଇ ସର୍ବଭାରତୀୟ ସ୍ତରର ପ୍ରତିଯୋଗିତା ମିସେସ ବ୍ୟୁଟି ପାଜେଣ୍ଟ runners up crown ହାତେଇଲେ ସମ୍ବଲପୁରର ସ୍ୱପ୍ନା ଭାରତୀ। ଗତ ଜାନୁଆରୀ ମାସରେ ଦିଲ୍ଲୀସ୍ଥିତ ମିସ୍ ଓ ମିସେସ୍ ଇଣ୍ଡିଆ ଡିଭାସ୍ ବ୍ୟୁଟି ପାଜେଣ୍ଟ ସିଜନ୍ 4ରେ ହୋଇଥିବା ଅନଲାଇନ୍ ଅଡିସନରେ ଚୟନ ହୋଇଥିଲେ ସ୍ୱପ୍ନା। ତାପରେ ନିଜକୁ ସେ ପ୍ରସ୍ତୁତ କରିଥିଲେ ଏହି ପ୍ରତିଯୋଗିତା ପାଇଁ। ସେପ୍ଟେମ୍ବର 24 ତାରିଖରେ ଦିଲ୍ଲୀରେ ଆୟୋଜିତ ହୋଇଥିଲା ଏହି ପ୍ରତିଯୋଗିତା। ପ୍ରଥମ ରାଉଣ୍ଡରେ 200 ଜଣ ପ୍ରତିଯୋଗୀଙ୍କୁ ଚୟନ କରାଯାଇଥିଲା। ତା ପରବର୍ତ୍ତୀ ରାଉଣ୍ଡରେ 34 ଜଣ ପ୍ରତିଯୋଗୀଙ୍କର ଚୟନ କରାଯାଇଥିଲା। ଫାଇନାଲ ରାଉଣ୍ଡରେ 5 ଜଣ ପ୍ରତିଯୋଗୀଙ୍କ ସହ ଚୟନ ହୋଇଥିଲେ ସମ୍ବଲପୁର ସହରର ସ୍ୱପ୍ନା ଭାରତୀ। ଜଜେସ୍ଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ସହ ନିଜର କଳା ଚାତୁର୍ଯ୍ୟ ଦେଖାଇ ସେ ପ୍ରଥମ ରନର୍ସଅପ୍ର ସାର୍ଟିଫିକେଟ୍ ଓ କ୍ରାଉନ୍ ହାତେଇ ସମ୍ବଲପୁର ପାଇଁ ଆଣିଥିଲେ ଗର୍ବ ଓ ଗୌରବ। ଏହି କ୍ରାଉନ୍ ଜିତିଥିବା କାରଣରୁ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ସମ୍ବଲପୁରରେ ମଧ୍ୟ ସମସ୍ତେ ତାଙ୍କୁ ବଧାଇ ଜଣାଇଛନ୍ତି। ଆଜି ଏକ ସଭାରେ ତାଙ୍କୁ ଉଡ଼ାନ ଅନୁଷ୍ଠାନର ନିର୍ଦ୍ଦେଶକ ତମନ୍ନା ସାମନ୍ତରାୟ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ସେ କହିଥିଲେ ଯେ ଏଭଳି କାର୍ଯ୍ୟ କିମ୍ବା ଯେକୌଣସି କାର୍ଯ୍ୟରେ ଯିଏ ସଫଳତା ଆଣିବ କିମ୍ବା କିଛି ଭଲ କରିବା ପାଇଁ ଚେଷ୍ଟା କରିବ, ତାଙ୍କୁ ଉଡ଼ାନ ଅନୁଷ୍ଠାନ ତରଫରୁ ସାହାଯ୍ୟ ସହଯୋଗ କରାଯିବ।
ମୁଁ ଏଥିପାଇଁ ଅନଲାଇନ୍ ଅଡ଼ିସନ୍ ଦେଇଥିଲି। ଅନଲାଇନ୍ ଅଡ଼ିସନ୍ରେ ସିଲେକ୍ଟ ବି ହେଇଥିଲି। ତାପରେ ଜାନୁଆରୀରେ ଫାଇନାଲ୍ ପାଇଁ ମୁଁ ସିଲେକ୍ଟ ହେଇଥିଲି। ତା ପରଠୁ ମୁଁ ପ୍ରିପାରେସନ୍ ଚଲେଇଥିଲି। 24 ସେପ୍ଟେମ୍ବରରେ ଦିଲ୍ଲୀରେ ଉମରାଓ ହୋଟେଲରେ ଫାଇନାଲ୍ ଥିଲି, ଯେଉଁଠି ମୁଁ ମିସ୍ ଆଣ୍ଡ ମିସେସ୍ ଇଣ୍ଡିଆ ଦିବସ, ସେଇଟା ହେଲା ସେମାନଙ୍କର ଅର୍ଗାନାଇଜେସନ୍ ନେମ୍। ଆଉ ମୁଁ ୱିନ୍ କରିଛି ମିସେସ୍ ଇଣ୍ଡିଆ ଦିବସ। ଅଲ୍ ଓଭର ଇଣ୍ଡିଆରୁ 7300 ଫର୍ମ ଆସିଥିଲା। ସେ ଭିତରୁ ସେମାନେ 200 ଜଣଙ୍କୁ ସିଲେକ୍ଟ କରିଥିଲେ। ତାପରେ ନେକ୍ସଟ ଷ୍ଟେଜ୍ରେ ସେମାନେ 34 ଜଣଙ୍କୁ ସିଲେକ୍ଟ କଲେ। ସେଇଥିରୁ ସେମାନେ ଟପ୍ 5 ସିଲେକ୍ଟ କରିଥିଲେ। ୟା ପରେ ମୁଁ ଏଇ ଲାଇନ୍ରେ ହିଁ କିଛି କରିବି ବୋଲି ଭାବିଛି। ଏବେ ତ ରିସେଣ୍ଟ ସରିଛି, ସେମିତି କିଛି ବଡ଼ ପ୍ଲାନ୍ କରିନି, କିନ୍ତୁ କରିବି ନାଇଁ। ନିହାତି ମୋ ଫ୍ୟାମିଲି ସପୋର୍ଟ କଲେ ବୋଲି ମୁଁ ଏତିକି ବାଟ ପହଞ୍ଚିଲି। ଘର ସାଙ୍ଗରେ ନିଜକୁ ମ୍ୟାନେଜ୍ କରିବାକୁ ପଡ଼ୁଥିଲା ଆଉ ଫ୍ୟାମିଲି ବି ବହୁତ ସପୋର୍ଟିଭ୍ ଥିଲେ, ସପୋର୍ଟ କରିଥିଲେ ସମସ୍ତେ। ଲୋକଙ୍କ ମାଇଣ୍ଡରେ ବହୁତ ରଙ୍ଗ କନସେପ୍ଟ ଅଛି ଲାଇନ୍ରେ, ବହୁତ ମାନେ କିଛି ବହୁତ ନେଗେଟିଭ୍ ଥିଙ୍କିଂ ଅଛି ଏ ଲାଇନ୍କୁ ନେଇକି। ସେମିତି କିଛି ନାହିଁ, ବହୁତ ମାନେ ସେଫ୍ ଲାଇନ୍ ଅଛି। ଆପଣ ଚାହିଁଲେ ଆସିପାରିବେ। ନିଜକୁ ଯଦି କିଛି କରିବାକୁ ଚାହୁଁଛନ୍ତି, ନିଜ ପାଇଁ ନିଜକୁ କିଛି ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଯାହା ଠିକ୍ ଲାଗୁଛି କରନ୍ତୁ।
ମୁଇଁ ତମନ୍ନା ସାମନ୍ତରାୟ, ଉଡ଼ାନର ଡାଇରେକ୍ଟର। ଆଉ ସ୍ୱପ୍ନା ଭାରତୀ ଯେନ୍ ସମ୍ବଲପୁର ଲାଗି ମିସେସ୍ ଇଣ୍ଡିଆ ଦିବାରେ ଫର୍ଷ୍ଟ ରନର୍ସ ଅପ୍ ହେଇଛନ୍, ସେଥିଲାଗି ଆମେ ଆଉ ପୁରା ସମ୍ବଲପୁର ଗୌରବ ଅନୁଭବ କରୁଛୁଁ କି ମାନେ ଆମର୍ ଲାଗି ବହୁତ ବଡ଼ଟେ ଜିନିଷ ଏ। ଆଉ ଉଡ଼ାନ ସବୁବେଳେ ଚେଷ୍ଟା କରସି କି ଯେତ୍କି ବି ପୋଟେନ୍ସିଆଲ୍ ଯାହା ଭିତରେ ବି ଅଛି, ଆମେ ମାନେ ସେମାନଙ୍କୁ ଗ୍ରୁମ୍ କରିକି କେମିତି ଆଗକୁ ନେମୁ। ମୋର୍ ଫ୍ରେଣ୍ଡ ଆନ୍ ସ୍ୱପ୍ନା ଭାରତୀ, ଆଉ ମୁଇଁ ଚାହିଁବି କି ଆଗକେ ବି ଯେନ୍ମାନେ ଚାହିଁବେ ଏଇ ଲାଇନ୍ରେ ଆଗକେ ବଢ଼ବାର୍ ଲାଗି, ଆମେ ସବୁବେଳେ ସେମାନଙ୍କର ସାଙ୍ଗରେ ଅଛୁଁ। ଆଉ ଉଡ଼ାନ ସବୁବେଳେ ଚେଷ୍ଟା କରବା କି ଯେନ୍ମାନେ ଆଗକେ ଯିବା ଲାଗି ଚାହୁଁଛନ୍, ଆମେମାନେ ସେମାନଙ୍କର ପଛରେ ଠିଆ ହେଇଛୁ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।